ଏତେ ଲେଖା ଖାଉଛୁ, ବଳ ନାହିଁ ନା କଣ? ଭଲସେ ମୋଡ଼, ତଳକୁ ଟିକେ ମୋଡ଼, ସେ ଜାଗାଟା ମୋର ବେଶୀ ବିନ୍ଧୁଛି। ତୋ ମା ଭଳି କାମ କରିବାକୁ ଚେଷ୍ଟା କର। କାଲି ସକାଳେ ଶୀଘ୍ର କାମକୁ ଆସିବୁ।
ବୋଉ, ତୁ ଏସବୁ କଣ କରୁଛୁ? ଗୁଡି, ତୁ ତୋ ଘରକୁ ଯା, ତୋ ମା ଦେହ ଖରାପ ଅଛି, ତାର ସେବା କରିବୁ। ଆଉ କାଲିଠାରୁ ତୋର ଛୁଟି, ତୁ ତୋର ପାଠ ପଢାରେ ଧ୍ୟାନ ଦେ।
ଆସୁଛି ବାବୁ।
ହେଲେ ପୁଅ, ଘରର କାମ କାଲି କିଏ କରିବ? ତୁ ତ ତାକୁ ମନା କରିଦେଲୁ।
ବୋଉ, ମୁଁ ତୋ ମୁହଁରେ କେବେ କଥା କହିନଥିଲି, ଆଜି କଥା କହିବାକୁ ବାଧ୍ୟ ହଉଛି। ତା ମା ଆମ ଘରେ କାମ କରୁଛି ବୋଲି ତୁ ତା ଝିଅକୁ କଣ ତୋ ସେବାରେ ଲଗେଇଦେବୁ? କାହା ଦୁର୍ବଳତାର ଫାଇଦା ଉଠେଇବା କଥା ନୁହଁ। ସିଏ ବି ତୋ ଚାକର ନୁହଁ। ସିଏ ଗୋଟେ ଦିନ କାମକୁ ନ ଆସିଲେ ଏ ଘରର ସବୁ କାମ ବନ୍ଦ ହେଇଯିବ। ତୋ ଦ୍ୱାରା ତ କାମ ହବନି, ତାକୁ ବି ଇଜ୍ଜତ ଦବା ଦରକାର, କାରଣ ସିଏ ବି ଗୋଟେ ମଣିଷ।
ଠିକ ଅଛି ବାବା।
ଗର୍ବ ମଣିଷକୁ ଉପରକୁ ନୁହଁ, ତଳକୁ ନେଇଥାଏ। ତେଣୁ ଗର୍ବର ଅଗ୍ନିରେ ଭସ୍ମ ହେବା ପୂର୍ବରୁ ଯଥାସମ୍ଭବ ଗର୍ବକୁ ନିଜଠାରୁ ବହୁତ ଦୂରରେ ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।